ଚିତ୍ର ଦେଖିବା ପାଇଁ ଚାହିଁବି, ଯେଉଁ ବରୀର ଲଢ଼େଇର କଥା ଆମେ ଆପଣଙ୍କୁ କହୁଛୁ। ବରେଇ ଆପଣ ଦେଖନ୍ତୁ, ଯାଜପୁର ବ୍ଲକର 8ଟି ଏବଂ ରସୁଲପୁର ବ୍ଲକର 10ଟି ଗ୍ରାମ ପଞ୍ଚାୟତକୁ ନେଇକି ବରୀ ଗଠିତ। ଯାଜପୁର ଆଉ ରସୁଲପୁର, ଯାଜପୁର ବ୍ଲକର 8ଟି, ରସୁଲପୁର ବ୍ଲକର 10ଟି ଗ୍ରାମ ପଞ୍ଚାୟତର କଥା ଆମେ କହୁଛୁ। ସେଠିକାର ଭୋଟର ଅନେକ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା ଭିତରେ ଏ ବରୀକୁ ବାଛନ୍ତି। ଆଉ ବରୀର ଜନତାମାନେ ଯଦି ବିଶେଷ ଭାବରେ ଦେଖିବେ ଯେ ଚାଷୀ ପରିବେଶିତ ଅଞ୍ଚଳ, ନଦୀ କୂଳ ଆଉ ସେଇଭଳି ଭାବରେ ଚାଷର ଅର୍ଥନୀତିର କଥା ୟା ଭିତରେ ରହିଛି। ମୁଁ ଟିକେ ଲଢ଼େଇର କଥା ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଯଦି ପ୍ରାର୍ଥୀ ଆମେ ଦେଖାଇ ପାରିବା କିମ୍ବା 14 ଇଲେକ୍ସନର ଯଦି ଫଳାଫଳକୁ ଆମେ ଦେଖାଇ ପାରିବା, ମୁଁ 14ର ଚର୍ଚ୍ଚା ଟିକେ ସାମ୍ନାକୁ ଆଣିବି। ଦେବାଶିଷ ନାୟକ ବିଜୁ ଜନତା ଦଳ ଲଗାତାର ଭାବରେ ସେଠି ଯୋଦ୍ଧା ହେଉଥିଲେ, ସେ ଏବେ କଂଗ୍ରେସର ଯୋଦ୍ଧା, 59,800 ଭୋଟ ପାଇଥିଲେ। ଏବଂ ବିଶ୍ୱରଞ୍ଜନ ମଲ୍ଲିକ ଭାରତୀୟ ଜନତା ପାର୍ଟିରୁ ସେ ସେତେବେଳେ 2014ରେ ଯଦି ଆପଣ ଦେଖିବେ ଇଣ୍ଡିପେଣ୍ଡେଣ୍ଟ ଭାବରେ ଛିଡ଼ା ହେଇଥିଲେ ବିଶ୍ୱରଞ୍ଜନ ମଲ୍ଲିକ, ସେ ବର୍ତ୍ତମାନ ବିଜେଡିର ଯୋଦ୍ଧା ହେଇଛନ୍ତି, 52,627 ଖଣ୍ଡ ଭୋଟ ପାଇଛନ୍ତି। ନୀଳମଣି ସାମଲ 9,183 ଖଣ୍ଡ ଭୋଟ। ଇଏ 2014ର ଲଢ଼େଇ। ପରବର୍ତ୍ତୀ ସମୟରେ 19ର ଲଢ଼େଇକୁ ଆସନ୍ତୁ, ସେଇ ବିଶ୍ୱରଞ୍ଜନ ମଲ୍ଲିକ ଯାଇଥିଲେ ଭାରତୀୟ ଜନତା ପାର୍ଟିକୁ। 2019ର ଲଢ଼େଇ ସାମ୍ନାକୁ ଆସିବ, ବିଶ୍ୱ ମଲ୍ଲିକ ଭାରତୀୟ ଜନତା ପାର୍ଟିରୁ ଲଢ଼ନ୍ତି ଆଉ 68,497 ଭୋଟ ପାଆନ୍ତି। ସୁନନ୍ଦା ଦାସ ବିଜୁ ଜନତା ଦଳ ଶେଷ ମୁହୂର୍ତ୍ତରେ ଡାର୍କ ହର୍ସ ଭାବେ ଗୋଟେ ମହିଳାଙ୍କୁ ପ୍ରାର୍ଥୀ କରାଯାଏ ଆଉ 72,559 ଖଣ୍ଡ ଭୋଟ ପାଆନ୍ତି। ଆଉ ଉମେଶ ଜେନା 7,082 ଖଣ୍ଡ ଭୋଟ ପାଆନ୍ତି। କିନ୍ତୁ ଯଦି ଏଥରର ଚିତ୍ରକୁ ଆପଣ ଦେଖିବେ, ବରୀରେ ବିଶ୍ୱରଞ୍ଜନ ମଲ୍ଲିକ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ପ୍ରାର୍ଥୀ, ଯେଉଁ କଂଗ୍ରେସରେ ଥିଲେ ଉମେଶ ଜେନା ସିଏ ବର୍ତ୍ତମାନ ବିଜେପିର ପ୍ରାର୍ଥୀ। ଆଉ ଆରତୀ ଦେଓଙ୍କୁ ବଦଳେଇକି ଶେଷ ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟିରୁ ଯାଇକି ଦେବାଶିଷ ନାୟକ ପ୍ରାର୍ଥୀ ହେଉଛନ୍ତି କଂଗ୍ରେସର। ଇଏ ହେଉଛି ବରୀର ଚିତ୍ର।